ପୋଖରୀ ତୁଠ ନୀରବ ନିଶ୍ଚଳ ଜନଗହଳି ସ୍ଥାନ। ପୁଷ୍କରିଣୀଠାରୁ ନଦୀ ମହୋଦଧି। ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀରେ ଯେଉଁଠି ଜନସମୁଦ୍ର ଦେଖାଦେଇଥାନ୍ତା, ସେଠି ଆଜି ଥିଲା ଅସମ୍ଭବ ନୀରବତା। ଗତବର୍ଷ ଭଳି ଚଳିତ ବର୍ଷ ବି ଡଙ୍ଗା ଭସା ଉପରେ କଟକଣା ଲାଗିଛି। ଫଳରେ କିଏ ଘରେ ତ ଆଉ କିଏ ନିକଟସ୍ଥ ଜଳାଶୟରେ ପରମ୍ପରା ପାଳିଛନ୍ତି। ଇଏ ହେଉଛି ଯାଜପୁର ଜିଲ୍ଲାର ପବିତ୍ର ବୈତରଣୀ ନଦୀର ଦଶାଶ୍ୱମେଧ ଘାଟ ଓ ଜଗନ୍ନାଥ ମନ୍ଦିର ପରିସରର ଦୃଶ୍ୟ। କାର୍ତ୍ତିକ ପୂର୍ଣ୍ଣିମାରେ ଶହ ଶହ ଶ୍ରଦ୍ଧାଳୁ ଏଠାକୁ ବୁଡ଼ ପକାଇବାକୁ ଆସିଥାନ୍ତି। ଗହଳିକୁ ଦୃଷ୍ଟିରେ ରଖି ଏଠାରେ 144 ଧାରା ଜାରି କରିଛି ପ୍ରଶାସନ।
କେବଳ ଆମେ ସହରର ଲୋକ ନୁହେଁ, ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସିଥାନ୍ତି ଏବଂ ଡଙ୍ଗି ଭସେଇଥାନ୍ତି, ସ୍ନାନ କରିଥାନ୍ତି ବୈତରଣୀରେ, ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରନ୍ତି, ଶ୍ରୀବରାହଙ୍କ ଦର୍ଶନ କରନ୍ତି, ମା ବିରଜାଙ୍କ ଦର୍ଶନ କରନ୍ତି। ଆଜି 144 ହେବା ଫଳରେ ସେ ସୁଯୋଗରୁ ଆମେ ବଞ୍ଚିତ ହେଉଛୁ। ଅତ୍ୟନ୍ତ ମାତ୍ରାରେ ଆମର ମନ କଷ୍ଟ, କ୍ଷୋଭ।
କନ୍ଧମାଳ ଜିଲ୍ଲାରେ କରୋନା କଟକଣାରେ ବୋଇତ ବନ୍ଦାଣ ଉତ୍ସବ ପାଳିତ ହୋଇଛି। ବିଭିନ୍ନ ନଦୀଘାଟରେ ଗାଇଡଲାଇନ ମାନି ବୋଇତ ଭସାଇଛନ୍ତି ଶ୍ରଦ୍ଧାଳୁ। ପାରାଦୀପ ନଗରୀରେ ମଧ୍ୟ କଟକଣାରେ ବୋଇତ ବନ୍ଦାଣ ହୋଇଛି। ବନ୍ଦର ପରିସରରେ କରୋନା କଟକଣାରେ ଆୟୋଜିତ ଉତ୍ସବରେ ଡଙ୍ଗା ଭସାଯାଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁରରେ ନିକଟସ୍ଥ ପୋଖରୀରେ ଡଙ୍ଗା ଭସାଇ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ପାଳନ କରିଛନ୍ତି ଶ୍ରଦ୍ଧାଳୁ।
ବୋଇତ ବନ୍ଦେଇ ଏବଂ ବୋଇତ ଭସାଣ କରି ଆମେ ମନସ୍କାମନା ଆମର ପୂର୍ଣ୍ଣ କରି ଆମେ ଟିକେ ଯାହାହେଲେ ଠାକୁରଙ୍କୁ ଡାକିକି ଇଏ କରୁଛୁ। ଆଉ
स्टाफ है, एम्प्लॉयज है, यूनियन है, सब फैमिली से सब मिलके एक फैमिली जैसा काम करके कार्तिक पूर्णिमा का दिन अवसर पर हम यही हम लोगों को प्रार्थना किया, ये हमको ये मिशन नंबर 1 को सक्सेसफुल करने के लिए वो भगवान को हमको ऊपर दुआ देने के लिए मैं उसको प्रार्थना कर चुका हूँ।
ସେପଟେ ବନ୍ଦ ରହିଲା ମୟୂରଭଞ୍ଜ ଜିଲ୍ଲା ଖିଚିଂର ମା କିଚକେଶ୍ୱରୀଙ୍କ ସୁନାବେଶ। ଅଧିକ ଗହଳି ଆଶଙ୍କାରେ ମାଙ୍କର ଦୁର୍ଲଭ ବେଶ କରିବାକୁ ଅନୁମତି ଦେଇନି ପ୍ରଶାସନ। ଫଳରେ ମାଙ୍କର ସୁନାବେଶ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଭକ୍ତ।
ସବୁଆଡ଼େ ତ ବନ୍ଦ ଅଛି, ଯେଉଁ ମାଆଙ୍କର ସୁନାବେଶ ଫେଶ ବି ତ ଏ ବର୍ଷ ବନ୍ଦ ଅଛି। ଭୋଗ ବି ଲଗେଇ ପାରୁନୁ, ଖାଲି ମାଆକୁ ଆମେ ଦର୍ଶନ କରୁଛୁ, ଯାହା ବହୁତ ବଡ଼ ମନରେ ଅବଶୋଷ ରହିଗଲା।
ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ମା କିଚକେଶ୍ୱରୀଙ୍କ ପୀଠରେ ଦୁର୍ଲଭ ସୁନାବେଶ ଅନୁଷ୍ଠିତ ହୋଇଥାଏ। କିନ୍ତୁ ଯେହେତୁ କରୋନା କଟକଣା ରହିଛି, ଯାହାଫଳରେ କି ସାଧାରଣ ଶ୍ରଦ୍ଧାଳୁ ବା ଭକ୍ତଙ୍କ ମନରେ ଟିକେ ଦୁଃଖ ରହିଛି ଯେ ମାଆଙ୍କୁ ଆଜି ସୁନାବେଶକୁ ଦର୍ଶନ କରିପାରିଲେ ନାହିଁ।
ରାଜ୍ୟରେ ବିଭିନ୍ନ ସ୍ଥାନରେ ବୋଇତ ବନ୍ଦାଣ ଉତ୍ସବରେ ରୋକ ଲାଗିଥିବା ବେଳେ ସ୍ଥାନୀୟ ପୁଷ୍କରିଣୀରେ ଡଙ୍ଗା ଭସାଇ ପରମ୍ପରା ପାଳିଛନ୍ତି ଜନସାଧାରଣ। Bureau report, Nandighosh TV.